ଦର୍ଶକ ବନ୍ଧୁମାନେ, ହେବାକୁ ଯାଉଛି ମହାମୁକାବିଲା। ତ ଦୁଇ ସିଂହ ମୁହାଁମୁହିଁ। ତ ମ୍ୟାଚ୍ ନମ୍ବର 37ରେ ଭିଡ଼ିବେ ମାହି ଭାଇର ଚେନ୍ନାଇ ସୁପର କିଙ୍ଗସ୍ ବନାମ ସଞ୍ଜୁ ସାମସନର ରାଜସ୍ଥାନ ରୟାଲ୍ସ। ତ ଗତଥର ରାଜସ୍ଥାନ ବାଲା କ୍ଲୋଜ୍ ମାର୍ଜିନରେ ଜିତିଥିଲେ ସିଏସ୍କେ ବିପକ୍ଷରେ। ତ ଗତଥର ପିଚ୍ଟି ଥିଲା ସିଏସ୍କେର ହୋମ୍ ଗ୍ରାଉଣ୍ଡ ଏମ୍ ଚିଦାମ୍ବରମ ଷ୍ଟାଡ଼ିୟମ୍, ଚେପକ, ଚେନ୍ନାଇ। କିନ୍ତୁ ଏଇଥର ପିଚ୍ ଅଛି ରାଜସ୍ଥାନର ହୋମ୍ ଗ୍ରାଉଣ୍ଡ ସୱାଇ ମାନସିଂ ଷ୍ଟାଡ଼ିୟମ୍। ତ ଏଇଥର କିଏ ଜିତିବ ଦେଖିବାକୁ ପଡ଼ିବ। ଯଦି ପିଚ୍ ଉପରେ ନଜର ପକାଇବା, ତାହେଲେ ପିଚ୍ଟି ଧୀମା ଅଛି। ତ ଯେଉଁ ବ୍ୟାଟ୍ସମ୍ୟାନ୍ ଟାଇମ୍ ନେବ, ସେ ଲାଷ୍ଟ ଯାଏଁ ଖେଳିବ ଆଉ ଜିତେଇ ନେଇଯିବ। ତ ସ୍ପିନର୍ସମାନଙ୍କୁ ସହାୟକ ହେବ ପିଚ୍। ତ ଏଇଥର ସିଏସ୍କେ ଦଳ ଉପରେ ଯଦି ନଜର ପକାଇବା, ତାହେଲେ ତାଗଡ଼ା ଅଛି ଟିମ୍ ଆଉଥରେ। ତ ଋତୁରାଜ ଗାଇକୱାଡ଼ ଆଉ ଡେଭନ୍ କନୱେ ସବୁବେଳେ ଭଳି ଓପେନିଂ କରିବାକୁ ଆସିବେ। ତ ତାପରେ ଆସିବେ ଷ୍ଟାର ଖେଳାଳି ଅଜିଙ୍କ୍ୟ ରାହାଣେ, ଯେ ଗତ ମ୍ୟାଚ୍ରେ 29 ବଲ୍ରେ 72 ରନ୍ କରିଦେଇଥିଲେ। ତ ସହାୟକ ହୋଇଥିଲା ସିଏସ୍କେକୁ ଜିତିବା ପାଇଁ। ତ 4 ନମ୍ବରରେ ଆସିବେ ମୋଇନ ଅଲି, 5 ନମ୍ବରରେ ଆସିବେ ଶିବମ ଦୁବେ, 6 ନମ୍ବରରେ ଆସିବେ ଅମ୍ବାଟି ରାଇଡୁ, 7 ନମ୍ବରରେ ଆସିବେ ରବୀନ୍ଦ୍ର ଜାଡେଜା, 8 ନମ୍ବରରେ ଆସିବେ ଅଧିନାୟକ ମହେନ୍ଦ୍ର ସିଂ ଧୋନି, 9 ନମ୍ବରରେ ଆସିବେ ମାଥିସା ପାଥିରାନା, 10 ନମ୍ବରରେ ଆସିବେ ମହେଶ ଥିକ୍ସାନା, 11 ନମ୍ବରରେ ଆସିବେ ତୁଷାର ଦେଶପାଣ୍ଡେ। ତ ଇମ୍ପାକ୍ଟ ପ୍ଲେୟାର ଉପରେ ଶୁଭ୍ରାଂଶୁ ସେନାପତିକୁ ମୌକା ମିଳିବ କି ନାହିଁ ଦେଖିବାକୁ ପଡ଼ିବ। ତ ଲାଇନ୍ରେ ଅଛନ୍ତି ମିଚେଲ ସାଣ୍ଟନର, ଯିଏ ନିଜ ଟିମ୍ରେ ଜାଗା ଖୋଜୁଛନ୍ତି। ତ ଦର୍ଶକ ବନ୍ଧୁମାନେ, ମିଚେଲ ସାଣ୍ଟନର ନା ଖେଳିବେ ଶୁଭ୍ରାଂଶୁ ସେନାପତି, ତ କିଏ ଆସିବେ ଦେଖିବାକୁ ପଡ଼ିବ ଇମ୍ପାକ୍ଟ ପ୍ଲେୟାର ଉପରେ। ଦର୍ଶକ ବନ୍ଧୁମାନେ, ସେଇଭଳିଆ ରାଜସ୍ଥାନ ରୟାଲ୍ସ ଦଳ ଉପରେ ଯଦି ନଜର ପକାଇବା, ତାହେଲେ ଆରମ୍ଭରୁ ଓପେନିଂ କରିବେ ୟଶସ୍ୱୀ ଜୟସ୍ୱାଲ ଆଉ ଜୋସ୍ ବଟଲର। 3 ନମ୍ବରରେ ଆସିବେ ଅଧିନାୟକ ସଞ୍ଜୁ ସାମସନ, 4 ନମ୍ବରରେ ଆସିବେ ଦେବଦୂତ ପାଡ଼ିକାଲ, 5 ନମ୍ବରରେ ଆସିବେ ସିମରନ୍ ହିଟମାୟାର, 6 ନମ୍ବରରେ ଆସିବେ ଧ୍ରୁବ ଜୁରେଲ, 7 ନମ୍ବରରେ ଆସିବେ ରବିଚନ୍ଦ୍ରନ ଅଶ୍ୱିନ, 8 ନମ୍ବରରେ ଆସିବେ ଜେସନ୍ ହୋଲ୍ଡର, 9 ନମ୍ବରରେ ଆସିବେ ୟୁଜବେନ୍ଦ୍ର ଚହଲ, 10 ନମ୍ବରରେ ଆସିବେ ସନ୍ଦୀପ ଶର୍ମା, 11 ନମ୍ବରରେ ଆସିବେ ଟ୍ରେଣ୍ଟ ବୋଲ୍ଟ। ତ ଇମ୍ପାକ୍ଟ ପ୍ଲେୟାର ଉପରେ ରିୟାନ ପରାଗ ନହେଲେ କୁଲଦୀପ ସେନ ନହେଲେ ପ୍ରସିଦ୍ଧ କ୍ରିଷ୍ଣାକୁ ଜାଗା ମିଳିପାରେ। ଦେଖାଯାଉ କ'ଣ ହେଉଛି। ତ ଆଜି ସନ୍ଧ୍ୟା 7:30ରେ ମ୍ୟାଚ୍ ଆରମ୍ଭ ହୋଇଯିବ। ତ ଏପ୍ରିଲ 27ରେ ମ୍ୟାଚ୍। ତ ଆପଣଙ୍କୁ କାହାର ସପୋର୍ଟ ରହିବ? ହେବ ଯଦି କମେଣ୍ଟରେ ନିଶ୍ଚିନ୍ତ ନିଜ ପ୍ରତିକ୍ରିୟା ଦେଇ ଭିଡ଼ିଓ ଗୋଟେ ଲାଇକ୍ ମଧ୍ୟ କରିଦେବେ ଏମିତି ଅପଡ଼େଟ୍ସ ପାଇଁ। ଆଉ ଯଦି ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।